କରିକି ଆମେ ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି, ସବୁ ହେୟାର କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ମୁଁ ଜଟ ବାନ୍ଧିନେଲି। ଏହାପରେ ଆପଣମାନେ କ'ଣ କରିବେ, ଗୋଟେ ଘରେ ବଡ଼ ପଲିଥିନ୍ ଯଦି ଥିବ, ପଲିଥିନ୍ଟେ ବାନ୍ଧିଦେବେ, କାରଣ ବାହାରର ହାୱା ବାଜିଲେ ଭଲ ନୁହେଁ। ହଁ, ହାୱା ଯେପରି ନ ବାଜିବ ସେଥିପାଇଁ କ'ଣ କରିବେ, ଗୋଟେ ବଡ଼ ପଲିଥିନ୍ ଆପଣ ବାନ୍ଧି ନେବେ। ଆଦିତ୍ୟ, ଆଦିତ୍ୟ, ତାପରେ ଏଇ ପଲିଥିନ୍ ଟିକେ ହାତରୁ ଖୋଲି ନେବେ। ବାବା, ସେ ପଲିଥିନ୍ଟା ଟିକେ ଦେଲ ଆଦିତ୍ୟରେ। ଟିକେ ବନ୍ଦ କର, ବନ୍ଦ କର, ବନ୍ଦ କର। ବଡ଼ ପଲିଥିନ୍ଟା ଦେଲୁ ଦେ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ହେଉଛି ସାବିତ୍ରୀ ଅମାବାସ୍ୟା, ତ ତା ପାଇଁ ତା ପୂର୍ବରୁ ଆମେ ସବୁ ପ୍ରିପାରେସନ୍ ହେଉଛୁ। ଆଉ ଆପଣମାନେ ସମସ୍ତେ ବୋଧେ ଯେତେ ଓଡ଼ିଶାରେ ନାରୀ ଅଛନ୍ତି, ସମସ୍ତେ ବୋଧେ ସାବିତ୍ରୀ ଅମାବାସ୍ୟା କରୁଥିବେ। ମାନେ ନାରୀମାନେ ଯେତିକି ବିବାହିତ ମହିଳା ସମସ୍ତେ କରୁଥିବେ। ଆଉ ତ ତା ପୂର୍ବରୁ ସମସ୍ତେ ନିଶ୍ଚିତ ଭାବେ ରେଡ଼ି ଥିବେ ମୋତେ ଲାଗୁଛି। ଆଉ ଏଇଟା ହେଉଛି ଆମ ମହିଳାମାନଙ୍କର ଗୋଟେ ଖୁସିର ଦିନ ଯେ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ଆମେ ପର୍ବଟି ପାଳନ କରିଥାଉ, ଯେଉଁଟାକି ସାବିତ୍ରୀ ଅମାବାସ୍ୟା ନାଁରେ ଅଛି। ଆଉ ମୁଁ ମଧ୍ୟ କାଲି ପାଳନ କରୁଛି, ପୂଜା କରୁଛି ସାବିତ୍ରୀ ପୂଜା। ଆଉ ସତ୍ୟବାନଙ୍କୁ ମଧ୍ୟ ପୂଜା କରିବି, ସେ ମୋ ପାଖେ ପାଖେ ଅଛନ୍ତି। ଆମେ ସବୁ ରେଡ଼ି ହେଉଛୁ। ମୋର ବର୍ତ୍ତମାନ ଆଜି ମେହେନ୍ଦି କରିବାର ଅଛି, ମେହେନ୍ଦି କରୁଛି ସେଠି। ଆଉ କାଲି ତ ପୂଜା ଅଛି, କାଲି ମୁଁ ବ୍ଲଗ୍ରେ ଦେଖେଇବି। ଆଜି କିନ୍ତୁ ମେହେନ୍ଦିଟା ପ୍ରଥମେ ଦେଖାଉଛି, ହେୟାର ମେହେନ୍ଦି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବୋଲି ମୁଁ ଏଇଭଳିଆ ଡ୍ରେସ୍ରେ ଅଛି ବର୍ତ୍ତମାନ। ପଛରେ ଡୋନାଲ୍ଡ ବସିଛନ୍ତି। ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ମାଷ୍ଟର ଆଦିତ୍ୟ ନାରାୟଣ। ଆପଣ ନିଶ୍ଚିତ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦୁଇଟା ଚ୍ୟାନେଲ୍, ଗୋଟିଏ ଡୋନାଲ୍ଡ କ୍ରିଏସନ୍ ଆଉ ଗୋଟିଏ ମାଷ୍ଟର ଆଦିତ୍ୟ ନାରାୟଣ। ଷ୍ଟାର୍ଟ କରିବା ମେହେନ୍ଦି କେମିତି ମୁଁ ଲଗାଉଛି ମୁଣ୍ଡରେ। ଆଉ ତା'ର ପ୍ରସ୍ତୁତ ପ୍ରଣାଳୀ ତ ମୁଁ କାଲି ରାତିରୁ ହିଁ କରିଦେଇଛି, ତଥାପି ମୁଁ କହିଦେଉଛି। ତ ମୁଁ ମେହେନ୍ଦି କାଲି ରାତିରୁ ହିଁ ପ୍ରସ୍ତୁତ କରି ନେଇଥିଲି। ଆଉ ତା କେମିତି ପ୍ରସ୍ତୁତ କରିଥିଲି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ସର୍ବପ୍ରଥମେ ମୁଁ କ'ଣ କଲି, ଦେଢ଼ ତାଟିଆ ପାଣି ନେଲି, ତ ଗରମ କଲି। ଗରମ ଫୁଟି ଆସିଲା ପରେ ମୁଁ 200 ଗ୍ରାମ ଚା ପତି ଆଡ଼୍ କଲି ଓ ତା ସହିତ ସେ ଫୁଟିଗଲା ପରେ, ଭଲ ଭାବରେ ଫୁଟିଗଲା ପରେ ପାଣିକୁ ଛାଣିକି ଅନ୍ୟତ୍ର ନେଇଗଲି ଓ ସେଥିରେ ମୁଁ ହେୟାର୍ ଦେଖିକି ସେଇ ପରିମାଣରେ ମେହେନ୍ଦି ଆଡ଼୍ କଲି ଓ ତା ସହିତ 2 ଚାମଚ ଦହି ସହିତ 1 ଚାମଚ ନଡ଼ିଆ ତେଲ ଆଡ଼୍ କରିକି ତାକୁ ଗୋଳେଇକି ରାତି ରଖିଦେଲି। ଆଉ ବର୍ତ୍ତମାନ ୟୁଜ୍
ଭଲ କଲର୍ ଆସିଥାଏ। ଆଉ ତା ସହିତ ଆପଣ ଯଦି ଛୋଟ ଲୁହା କଡ଼େଇରେ ବନେଇବେ, ବହୁତ ବଢ଼ିଆ କଲର୍ ଆସିବ। ତାକୁ ପୁରା ଘୋଡ଼େଇକି ରଖିଲେ ବାହାରର ହାୱା ତା ଦେହରେ ବାଜିବନି। ସେଇଭଳି ଭାବେ ଘୋଡ଼େଇକି ରଖିଲେ ଆଉ ଚୁଟିରେ ଲଗେଇଲେ ଚୁଟିରେ ବହୁତ ଘଞ୍ଚ କଳା ହେଇଥାଏ ଓ ଧଳିଆ ହେଇଥାଏ ଆଉ ଡେଣ୍ଡ୍ରଫରୁ ମଧ୍ୟ ମୁକ୍ତି ଦେଇଥାଏ। ସେଥିପାଇଁ ଆମେ ମେହେନ୍ଦି ୟୁଜ୍ କରୁଛୁ। ଚାଲନ୍ତୁ, ବର୍ତ୍ତମାନ ଲଗେଇବା ପ୍ରୋସେସ୍ ଦେଖେଇବି, ଘରେ ବସି ୟୁଜ୍ କରୁଛୁ। ତ ମେହେନ୍ଦି ହେୟାରରେ ୟୁଜ୍ କରିବା ପୂର୍ବରୁ ଆଗେ ହେୟାରକୁ ସାମ୍ପୁ କରିନେବେ। ଏ ଦେଖନ୍ତୁ, ମୁଁ କରିନେଇଛି। ଆଉ ବର୍ତ୍ତମାନ ମଧ୍ୟ ଡ୍ରାଏ କରୁଛି, ପଛପଟେ ଫ୍ୟାନ୍ ଚାଲିଛି। ଟିକେ ଶୁଖିଗଲା ପରେ ତାକୁ ମୁଁ ୟୁଜ୍ କରିବି। ଆଉ ଅଲରେଡ଼ି ଶୁଖି ଶୁଖି ଆସିଲାଣି, ଆଉ ଟିକେ ଟିକେ ଓଦା ଅଛି, ସେ ଟିକେ ଶୁଖିଗଲା ପରେ ମୁଁ ୟୁଜ୍ କରିବି। ଆଜି ବାବା, ଆଜି ବାବା, ଆଣିଲ ଟିକେ ଆଉ ଗୋଟେ କ୍ଲିପ୍ ଆଣିଲ। ଦେଖନ୍ତୁ, ମୁଁ ଘରେ ବସି କେମିତି ୟୁଜ୍ କରୁଛି, ପାର୍ଲର ଯିବାକୁ ପଡ଼ିବନି, ଆପଣମାନେ ବି ଘରେ ବସି କରିପାରିବେ। ଆଣରେ ଆଦିତ୍ୟ। ଚାଲନ୍ତୁ, ବର୍ତ୍ତମାନ ଆମେ ହେୟାରରେ ୟୁଜ୍ କରିବା। କେମିତି ୟୁଜ୍ କରୁଛୁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ହେୟାରକୁ କର୍ଲି କରିନେବା। ଭଲ ଭାବେ ତାକୁ ବୁଲେଇ ନେବା।
ତାକୁ ମଝିରୁ ଦୁଇ ପାର୍ଟ କରିନେବା। ଦେଖନ୍ତୁ, ଦୁଇ ପାର୍ଟ କରିନେଇକି ତାକୁ ଗୋଟେ ପଟରେ ଆମେ କ୍ଲିପ୍ ଦ୍ୱାରା ବାନ୍ଧିଦେବା। ତାପରେ କ'ଣ କରିବା, ଯଦି ଗ୍ଲୋଭ୍ସ ଥିବ ଆପଣଙ୍କ ପାଖରେ ଗ୍ଲୋଭ୍ସ ୟୁଜ୍ କରିବେ, ନହେଲେ ଏଇଭଳିଆ ଜରି ପଲିଥିନ୍ ଯଦି ଥିବ ଆପଣମାନେ ହାତକୁ ଏଇଭଳି ବାନ୍ଧି ନେବେ। ତାପରେ ହେୟାରକୁ ସବୁ ପାର୍ଟ ପାର୍ଟ କରିକି ତାପରେ ରୁଟ୍ରୁ ହିଁ ଲଗେଇବେ, ମୂଳରେ ଲାଗିଲେ ଚୁଟି ଷ୍ଟ୍ରଙ୍ଗ ହେଇଥାଏ। ଦେଖନ୍ତୁ, ତ ନେକ୍ସଟ ପାର୍ଟକୁ
କାଲି ରାତିରେ ତ ଅଣ୍ଡା ଭଜା କଲନି, ଆଜି ବନେଇଦବ।
ଏହିପରି ଭାବେ ରୁଟ୍ ରୁଟ୍ କରିକି ମେହେନ୍ଦି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ୱାନ୍ ସାଇଡ଼୍ କମ୍ପ୍ଲିଟ୍ ହେଇଛି। ଏଠି ୱାନ୍ ସାଇଡ଼୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଯିବା ନେକ୍ସଟ ସାଇଡ଼୍। ଏମିତି ମାରିଦେବେ। ଏଇ ଲେଫ୍ଟ ସାଇଡ଼୍ ଟିକେ କରିକି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଭଳି ରୁଟ୍ ରୁଟ୍ କରିକି ଆପଣ ୟୁଜ୍ କରିବେ। ଦେଖନ୍ତୁ, କାଲି ଘରେ ବସି ବହୁତ କମ୍ ଖର୍ଚ୍ଚରେ ୟୁଜ୍ କରିପାରିବେ। ସେଇଥିପାଇଁ କାଲି 200 ଟଙ୍କା ଲୋକ କିଛି ବି ଖର୍ଚ୍ଚ ହେବନି, ଆପଣ ଆରାମସେ ୟୁଜ୍ କରିପାରିବେ।
ନେକ୍ସଟ ଆପଣ ଚାହିଁଲେ କିଛି ୱେଷ୍ଟ କପଡ଼ା ପକେଇପାରିବେ, ଯେଉଁଟା ମେହେନ୍ଦିଟା ଆପଣ ସ୍କିନ୍ରେ ଲାଗିବନି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ ବର୍ତ୍ତମାନ କରିକି କରିଦେବା ଏବଂ ଉଭୟ ସାଇଡ଼୍ ହେୟାରକୁ ଏକାଠି କରିକି ଜଟ ବନେଇବା। ଗୋଟେ କରିକି ଆମେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି, ସବୁ ହେୟାର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଜଟ ବାନ୍ଧିଲି। ଏବେ ଆପଣ କଣ କରିବେ? ଗୋଟେ ଘରେ ବଡ଼ ପଲିଥିନ୍ ଦେଇଥିବ, ପଲିଥିନ୍ ବାନ୍ଧିଦେବେ, କାରଣ ବାହାରର ହାୱା ବାଜିବନି। ହଁ, ହାୱା ଯେପରି ନ ବାଜିବ ସେଥିପାଇଁ କଣ କରିବେ? ବଡ଼ ପଲିଥିନ୍ ବାନ୍ଧିଦେବେ। ବାନ୍ଧିଯା, ବାନ୍ଧିଯା। ତାପରେ ଏଇ ପଲିଥିନ୍ ହାତରୁ ଖୋଲିଦେବେ। ହଁ, ପଲିଥିନ୍ ଦେବ, ବାନ୍ଧିଦେବେ। ପଲିଥିନ୍ ଦେଖିବା। ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏଇଭଳିଆ ଯଦି ପଲିଥିନ୍ ଘରେ ଥିବେ, ପଲିଥିନ୍ରେ ତାକୁ କଭର୍ କରିନେବେ ହେୟାରକୁ। ଦେଖନ୍ତୁ, ଏଇଭଳିଆ ବାନ୍ଧି ନେବେ, ବାହାରର ହାୱା ଯେମିତି ନ ବାଜିବ। ତାପରେ 2 ଘଣ୍ଟା ଆକୁ ଛାଡ଼ିବେ। 2 ଘଣ୍ଟା ପରେ ତାକୁ ଖାଲି ଥଣ୍ଡା ପାଣିରେ ୱାଶ୍ କରିଦେବେ।
କରିଦେବେ।
ତାପର ଦିନ ଯେଉଁ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିବେ ମେହେନ୍ଦୀକୁ, ସେଇ ସମୟରେ ଫେରେ ସାମ୍ପୁ କରିକି ଧୋଇ ନେବେ। ତ ମେହେନ୍ଦୀ ଲଗାଇବା ଫଳରେ ଚୁଟି କଳା ହୋଇଥାଏ, ଘଞ୍ଚ ହୋଇଥାଏ ଆଉ ଡେଣ୍ଡ୍ରଫ୍ ବି ମଧ୍ୟ ମୁକ୍ତି ଦେଇଥାଏ। ତ ଆପଣମାନେ ଏଇଭଳି ଆପ୍ଲାଏ କରନ୍ତୁ ଆଉ ପାର୍ଲର ଯାଆନ୍ତୁନି, ବେଶୀ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ତମେ ୟୁଜ୍ କରିବ? ବନ୍ଦ କର, ବନ୍ଦ କରିବ। ଯଦି ମୁହଁରେ କିଛି ଲାଗିଥାଏ, ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଟିକେ ଧୋଇ ନେବେ। ଏ ଦେଖନ୍ତୁ, ମୋର ବେଶୀ କିଛି ଲାଗି। ଯଦି ମୁହଁ ଚାରିପଟେ କିଛି ଲାଗିଥାଏ, ତାହେଲେ ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଧୋଇ ନିଅନ୍ତୁ। ଆଉ ନେକ୍ ଚାରିପଟେ ନ ଲାଗିବା ପାଇଁ କିଛି ୱେଷ୍ଟ କପଡ଼ା ପକାଇକି ବି ୟୁଜ୍ କରନ୍ତୁ। ଆଉ ଆକୁ ଅଧଘଣ୍ଟା ପରେ, ଅଧଘଣ୍ଟେ ନାହିଁ, ଘଣ୍ଟେରୁ 2 ଘଣ୍ଟା ତାକୁ ଛାଡ଼ିବେ ଆଉ ଗୋଟେ ପଲିଥିନ୍ କଭର୍ ଏମିତି ଘୋଡ଼େଇକି ରଖିବେ, ଯାହା ଥଣ୍ଡା ହାୱା ଯେମିତି ନ ବାଜେ। 2 ଘଣ୍ଟା ପରେ ପ୍ଲେନ୍ ପାଣିରେ ତାକୁ ଧୋଇ ନେବେ। ଆଉ ଯେଉଁଦିନ ତାକୁ ମେହେନ୍ଦି କରିଥିବେ, ତାର ନେକ୍ସଟ ଡେ ସେଇଦିନ ତାକୁ ଫେର ସାମ୍ପୁ କରିକି ଧୋଇ ନେବେ। ଏଗେନ୍ ଆଉ ଥରେ କହି ରଖୁଛି, 1ରୁ 2 ଘଣ୍ଟା ଛାଡ଼ିବେ ଆଉ ଏଇ ଜରି କଭର ବି ମଧ୍ୟ ଘୋଡ଼େଇକି ରଖିବେ, କାରଣ ଥଣ୍ଡା ହାୱା ଯେମିତି ନ ବାଜେ। ଆଉ ତାପରେ 2 ଘଣ୍ଟା ପରେ ଆପଣ ପ୍ଲେନ୍ ଥଣ୍ଡା ପାଣିରେ ଧୋଇ ନେବେ। ନେକ୍ସଟ ଡେ ସାମ୍ପୁ କରିନେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।